ପିଲାମାନେ, ଆଜି ଆତ୍ମବିଶ୍ବାସ ଉପରେ ଜାଣିବା। ଏହି ଆତ୍ମବିଶ୍ବାସ କ'ଣ, ଏହା କିପରି ଆମ ଦୈନନ୍ଦିନ ଜୀବନରେ ସାହାଯ୍ୟ କରେ। ଆତ୍ମବିଶ୍ବାସ କହିଲେ ଆମେ କ'ଣ ବୁଝୁ? ଆତ୍ମବିଶ୍ବାସ କହିଲେ ଆମେ ନିଜ ଉପରେ ବିଶ୍ୱାସ ତଥା ନିଜର ସାମର୍ଥ୍ୟକୁ ବୁଝିଥାଉ। ଯଥା ମୁଁ ଏହା କରିପାରିବି। ଏଠାରେ ନିଜର କରିବାର ସାମର୍ଥ୍ୟ ହେଉଛି ନିଜର ଆତ୍ମବିଶ୍ୱାସ। ଏଥିରେ ଆମମାନଙ୍କର ନିଜର ଚିନ୍ତାଧାରା ଓ ଅନୁଭୂତି ପ୍ରତିଫଳିତ ହୋଇଥାଏ। ଆତ୍ମବିଶ୍ୱାସ ସବୁ ସମୟରେ ସବୁ ପରିସ୍ଥିତିରେ ସମାନ ନଥାଏ। ଏହା ପରିସ୍ଥିତି ଏବଂ ଆମ ଚାରିପାଖରେ ଘଟୁଥିବା ଘଟଣା ଉପରେ ନିର୍ଭର କରିଥାଏ। ସମୟ ସମୟରେ ଏହା ବଢ଼ିଥାଏ କିମ୍ବା କମିଥାଏ। ଅତୀତର ଘଟଣାବଳୀ ଯଦି ସଫଳ ହୋଇଥାଏ, ସେଗୁଡ଼ିକୁ ମନେ ପକାଇଲେ ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ଅସଫଳ ଘଟଣାବଳୀ ଗୁଡ଼ିକୁ ମନେ ପକାଇଲେ ଆତ୍ମବିଶ୍ୱାସ କମିଥାଏ। ଆତ୍ମବିଶ୍ୱାସ ଆମର ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥାଏ ଏବଂ ଅପରପକ୍ଷରେ ଏହାର ଅଭାବରେ ପାରସ୍ପରିକ ସମ୍ପର୍କ, କାର୍ଯ୍ୟଧାରା, ସାମାଜିକ ସମ୍ପର୍କ ଓ ସଫଳତା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏଥର ଜାଣିବା ଆତ୍ମବିଶ୍ୱାସ ଦ୍ୱାରା ଆମର କ'ଣ ଲାଭ ହେବ। ଆତ୍ମବିଶ୍ୱାସ ହିଁ ଆମକୁ କୌଣସି କାର୍ଯ୍ୟର ସଫଳତା ଆଣିବାରେ ସାହାଯ୍ୟ କରିଥାଏ। ଆତ୍ମବିଶ୍ୱାସ ଥିବା ବ୍ୟକ୍ତି ସହଜରେ ଅନ୍ୟକୁ ପ୍ରଭାବିତ କରି ଯେକୌଣସି କାମ ସହଜରେ କରିପାରେ। ଆତ୍ମବିଶ୍ୱାସ ପିଲାମାନଙ୍କ ମନରେ ନେତୃତ୍ୱ ନେବାରେ ଆଗ୍ରହକୁ ବଢ଼ାଇଥାଏ। ଗଭୀର ଆତ୍ମବିଶ୍ୱାସ ଥିବା ବ୍ୟକ୍ତି ନିଜର ଦକ୍ଷତା ବଳରେ ସମାଜରେ ତଥା ଦେଶ ବିଦେଶରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଥାଏ। ଆତ୍ମବିଶ୍ୱାସ ଥିଲେ ମନରେ ନକାରାତ୍ମକ ଭାବନା ଆସେ ନାହିଁ, ବରଂ ସକାରାତ୍ମକ ମନୋଭାବ ଅଭିବୃଦ୍ଧି ହୋଇଥାଏ। ଆତ୍ମବିଶ୍ୱାସ ନୂଆ ନୂଆ ବିଷୟରେ ଜାଣିବାକୁ ପ୍ରେରଣା ଦିଏ। ଏହି ଆତ୍ମବିଶ୍ୱାସ ନିଜର ଲକ୍ଷ୍ୟ ସାଧନ ପାଇଁ ଶକ୍ତି ଯୋଗାଏ। ଆତ୍ମବିଶ୍ୱାସ ଥିବା ବ୍ୟକ୍ତି କେବେ ବିଚଳିତ ହୁଏ ନାହିଁ। ପ୍ରଥମେ ନିଜକୁ ଚିହ୍ନିବା। ପ୍ରତ୍ୟେକ ବ୍ୟକ୍ତି ନିଜର ଅନ୍ତର୍ନିହିତ ଗୁଣକୁ ଭଲ ଭାବେ ଚିହ୍ନିବା ଦରକାର। ମୁଁ କ'ଣ କରିପାରିବି ଏବଂ ନ କରିପାରିବି, ଏସବୁ ଉପରେ ତର୍ଜମା କରିବା ଦରକାର। ସବୁବେଳେ ନିଜର ଦୋଷ ଦୁର୍ବଳତା ଥିଲେ ମାନିବାକୁ ଜମା କୁଣ୍ଠାବୋଧ କରିବ ନାହିଁ, ବରଂ ସେ ଦୋଷ ଦୁର୍ବଳତା ସଂଶୋଧନ କରିବାକୁ ଚେଷ୍ଟା କରିବ। ତାପରେ ସବୁବେଳେ ଆଗ ଧାଡ଼ିରେ ବସିବ। ଦେଖିବ, ଯେଉଁମାନେ ଆଗ ଧାଡ଼ିରେ ବସନ୍ତି ସେମାନେ ସାରଙ୍କ ଠାରୁ ସବୁ ଠିକ୍ ଢଙ୍ଗରେ ଶୁଣିପାରନ୍ତି ଏବଂ ସବୁବେଳେ ଆଗ୍ରହ ବଢ଼େ ପଢ଼ିବାକୁ, କିଛି ଜାଣିବାକୁ, ଆଉ ମନରୁ ଭୟ ଦୂର ମଧ୍ୟ ହୁଏ। ତାପରେ ଭାଗ ନେବ, ଆଲୋଚନାରେ ସକ୍ରିୟ ଭାଗ ନେବ। ଦଳଗତ ଆଲୋଚନାରେ ହେଉ ବା ବ୍ୟକ୍ତିଗତ ଆଲୋଚନାରେ ହେଉ, ସମସ୍ତେ ଭାଗ ନେବା ପାଇଁ ପ୍ରସ୍ତୁତ ହେବ। ଫଟୋଚିତ୍ର ଟାଙ୍ଗିବ। ତୁମ ଘରେ ଯେଉଁ ବିଭିନ୍ନ ପ୍ରକାର ଫଟୋ ଟାଙ୍ଗୁଛ, ସେଥିରେ ପ୍ରତିଷ୍ଠିତ ଲୋକମାନଙ୍କର ଫଟୋ ଗୁଡ଼ିକ ଟାଙ୍ଗିବ। ସେଗୁଡ଼ିକୁ ଦେଖିଲେ ମନରେ କନଫିଡେନ୍ସ ବଢ଼େ ଯେ ତୁମେ ମଧ୍ୟ ସେମିତି ବଡ଼ ହେଲେ ଭଲ ମଣିଷଟିଏ ହେବ, ଭଲ କାମ କରିବ, ତାହା ମନ ଭିତରେ ଜାଗ୍ରତ ହୁଏ। ତୁମ ସାଙ୍ଗମାନଙ୍କ ପ୍ରତି ଭଲ ମନୋଭାବ ପୋଷଣ କରିବ। ସମସ୍ତଙ୍କୁ ସ୍ନେହ ପ୍ରେମ ଦେବ, ଆଦର କରିବ। ସମସ୍ତଙ୍କର ଦୁଃଖରେ ଦୁଃଖୀ ହେବ, ସମସ୍ତଙ୍କର ସଫଳତାରେ ଖୁସି ହେବ। ପୋଷାକ ପତ୍ର, ଏହା ଗୋଟିଏ କାରଣ ତୁମର ଆତ୍ମବିଶ୍ୱାସ ବଢ଼ାଇବାରେ। ତୁମେମାନେ ଭଲ ପୋଷାକ ପିନ୍ଧିବ। ତା'ର ଅର୍ଥାତ୍ ନୁହଁ ଯେ ସୁନ୍ଦର ଆଉ ଦାମିକିଆ ପୋଷାକ। ପୋଷାକ ଠିକ୍ ମାପର ସଫାସୁତୁରା ହୋଇଥିବା ଦରକାର। ଅନେକ ସମୟରେ ସଫାସୁତୁରା ପୋଷାକ ପିନ୍ଧିଲେ ସକାରାତ୍ମକ ଟିପ୍ପଣୀ ମିଳିଥାଏ, ଯାହାକି ଆତ୍ମବିଶ୍ୱାସ ବଢ଼ାଇଥାଏ। ସବୁବେଳେ ସକ୍ରିୟ ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ଥିଲେ ମନ ଫୁର୍ତ୍ତି ରହେ ଓ ବିଦ୍ୟାଳୟର ସମସ୍ତ କାର୍ଯ୍ୟରେ ଭାଗ ନେବା ପାଇଁ ଆଗ୍ରହ ହୋଇଥାଏ। ଏହି ଅଂଶଗ୍ରହଣ ମନୋଭାବ ନିଜର ଆତ୍ମବିଶ୍ୱାସ ବଢ଼ାଇଥାଏ। ପିଲାମାନେ, ଅନ୍ୟକୁ ପ୍ରଶଂସା କରିବା ଶିଖ। ସାଧାରଣତଃ ନିଜ ଉପରେ ନକାରାତ୍ମକ ଭାବନା ଥିଲେ ସଫଳତାକୁ ସହଜରେ ଗ୍ରହଣ କରି ହୁଏ ନାହିଁ। ଅନ୍ୟର ସଫଳତା ଦେଖିଲେ ବ୍ୟଙ୍ଗ କିମ୍ବା ଅପମାନ କରି କଥାବାର୍ତ୍ତା କରିବା ପାଇଁ ଇଚ୍ଛା ହୁଏ। ଏହି ମନୋଭାବ ବଦଳାଇବାକୁ ହେଲେ ଅନ୍ୟର ସଫଳତାରେ ଖୁସି ହୋଇ ତାକୁ ପ୍ରଶଂସା କରିବ। ଏପରି କଲେ ତୁମେ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବ, ଯାହା ତୁମର ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ଏହାପରେ ସନ୍ତୁଷ୍ଟ ରହିବ। ମଣିଷ ସବୁବେଳେ ଭଲ ଭଲ ଜିନିଷ କିଣିବା ପାଇଁ ଇଚ୍ଛା କରିଥାଏ। ଯେତେବେଳେ ସେ କିଣିପାରେ ନାହିଁ, ସେତେବେଳେ ନ କିଣିବା ପଛରେ ଥିବା କାରଣ ଗୁଡ଼ିକୁ ଖୋଜେ। ସେହି ନକାରାତ୍ମକ କାରଣଗୁଡ଼ିକୁ ମନକୁ ଦୁର୍ବଳ କରିଥାଏ, ଯାହାଫଳରେ ମଣିଷ ନିଜର ଆତ୍ମବିଶ୍ବାସ ହରାଇଥାଏ। ତେଣୁ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ହେଲେ ମନରେ ସକାରାତ୍ମକ ଅନୁଭୂତି ଆସେ। ଏହାପରେ ସକାରାତ୍ମକ ଚିନ୍ତାଧାରାରେ ତୁମେମାନେ ପରିଚାଳିତ ହେବ। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ପିଲା, ସେ ପୁଅ ହେଉ କି ଝିଅ, କିଛି କିଛି ଦକ୍ଷତା ନେଇ ଜନ୍ମ ନେଇଥାଏ। କିନ୍ତୁ ସେମାନଙ୍କର କାର୍ଯ୍ୟ କରିବାର ଉପାୟ ଅଲଗା ଅଲଗା। ଫଳରେ ସମାଧାନ କରିବା ପାଇଁ କାହାକୁ ବେଶୀ ସମୟ ଲାଗେ ତ କାହାକୁ କମ୍ ସମୟ ଲାଗେ। ତେଣୁ କେବେ ହେଲେ କାମ କରିବା ଆରମ୍ଭ ପୂର୍ବରୁ ପୁଅ ଓ ଝିଅ ଭେଦଭାବ ମନରେ ଆସିବା ଅନୁଚିତ। ମୁଁ ପୁଅ ପିଲାଙ୍କ ପରି ପାରିବି ନାହିଁ, ମୁଁ ଏ ବର୍ଷ ନିଶ୍ଚୟ ଫେଲ୍ ହେବି ଇତ୍ୟାଦି ମନୋଭାବ ପୋଷଣ କରିବା ଅନୁଚିତ। ଜ୍ଞାନ ଆହରଣ କରିବା। ଜ୍ଞାନ ଓ ଆତ୍ମବିଶ୍ବାସ ଗୋଟିଏ ଅନ୍ୟର ପରିପୂରକ। ଯାହା ପାଖରେ ଏଇ ଦୁଇଟି ଥିବ, ସେ ଜୀବନରେ ନିଶ୍ଚୟ ସଫଳତା ଲାଭ କରିବ। ଯିଏ ବହୁତ ବିଷୟରେ ଜାଣିଥିବ, ସେ ଅନ୍ୟମାନଙ୍କ ସହିତ ଆଲୋଚନା ସମୟରେ ନିର୍ଭୟରେ ନିଜର ମନ୍ତବ୍ୟ ରଖିପାରିବ। ଶ୍ରେଣୀରେ ପ୍ରଶ୍ନ ଉତ୍ତରରେ ଭାଗ ନେଇପାରିବ। ଅନ୍ୟକୁ ସାହାଯ୍ୟ କରିବା। ପରିବାର ଲୋକ, ସାଙ୍ଗ କିମ୍ବା ସାହି ପଡ଼ିଶା ଯଦି କିଏ ଅସୁବିଧାରେ ପଡ଼ିଥିବ, ତାହେଲେ ତାକୁ ସହାନୁଭୂତି ଦେଖାଇ କିପରି ଅସୁବିଧାରୁ ବାହାରକୁ ବାହାରି ପାରିବେ ସାହାଯ୍ୟ କରିବ। ଏମିତି କରି ଯଦି ଆମେ ତାଙ୍କର ସମସ୍ୟାର ସମାଧାନ କରିପାରିବା, ତାହେଲେ ନିଜର ସାମର୍ଥ୍ୟ ବଳରେ ଆମର ଆତ୍ମବିଶ୍ବାସ ବଢ଼ିବ। କିନ୍ତୁ ସାହାଯ୍ୟ ବଦଳରେ କିଛି ଆଶା କରିବା ଅନୁଚିତ।